ମୁସଲମାନ ସାଙ୍ଗର ବର୍ଥଡେ ଥିଲା ଆଉ ମୁଁ ତାଙ୍କ ଘରେ ସିମେଇ ଖାଇଥିଲି। ତମର ତ ବାହାରି ପଡିଲା ଆଉ ପୁରାଣ ପୋଥି, ପୂଜା ପାଠ, ଘର ଧୁଆ ଆଉ ମତେ ଗୋବର ପାଣିରେ ଗାଧେଇବା। ଦେଖିଲି ମୁଁ କେମିତି ଗନ୍ଧ ଛାଡୁଛି।
ଚୁପ୍ କର। ଗନ୍ଧ ଛାଡୁଛି। ନେ ନେ, ଗୋବର ପାଣି ଟିକେ ପିଇଦେ।
ନା, ମୁଁ ପିଇବିନି। ନା, ମୁଁ ପିଇବିନି, ଗନ୍ଧ ଛାଡିଲା।
ପିଇଦେ, ପିଇଦେ, ତୋ କାୟା ପବିତ୍ର ହେଇଯିବ, ପିଇଦେ।
ଶୁଣ, ମୋର ଦିଟା କଥା। ପ୍ରଥମତଃ ମୁଁ ପାଠ ପଢିବାକୁ ଯିବିନି। ଦ୍ୱିତୀୟତଃ ପାଠ ପଢିବା ନ ସରିବା ଯାଏ ମୁଁ ଘରକୁ ଫେରିବିନି।
ତୁ ଆଉ ପାଠ ପଢିବୁନି।
ତୋର କଣ ଏଇ ନିଷ୍ପତ୍ତି?
ହଁ, ମୋର ବି ଏଇ ନିଷ୍ପତ୍ତି। ତୁ ଆଉ ପାଠ ପଢିବାକୁ ଯିବୁନି।
କଣ ପାଇଁ?
ଭାଇ, ଘରକୁ ଆସିବି, ଗୋବର ପାଣିରେ ଗାଧେଇବି, ଗୋବର ପାଣି ପିଇବି। ଆଉ ଆଜି 7 ଥର ଗୋବର ପାଣିରେ ଗାଧେଇ ସାରିଲା ପରେ ମୁଁ ଘର ଭିତରକୁ ଆସିଛି।
ବୋଉ, ତମମାନଙ୍କୁ ମୁଁ କେତେଥର କହିଲିଣି ଏ ବାଜେ କଥା ଦୂରେଇ ରହିବେ। ତମମାନେ ମୋ କଥା ଶୁଣୁନ କଣ ପାଇଁ?
ତୁ ଆଗ ମୋ କଥା ଶୁଣ। ଏ ଘରର ଚଳଣି ମୋ ବାପ ଅସବା ଅମଳରୁ ଠାକୁରବାଡ଼ି ସହିତ ଯୋଡ଼ା ହେଇଅଛି। ସେ ସବୁ ନୀତି ନିୟମ ମାନି ତମମାନଙ୍କୁ ଚଳିବାକୁ ହବ।
ହଉ, ତମ ଦିଟା ଯାହା କହିବ ମାନି। ହେଲେ ଆଜି ସନ୍ଧ୍ୟା ସୁଦ୍ଧା ତମମାନେ ମତେ ଜଣେଇ ଦିଅ ଯେ ମୁଁ ଆଉ ପାଠ ପଢିବାକୁ ଯିବି ନା ଯିବିନି। ତାପରେ ମୋ ନିଷ୍ପତ୍ତି ମୁଁ ଶୁଣେଇବି।
ଗୀତା।
ଠାକୁର ବାଡ଼ି ଆଉ ଠାକୁରଙ୍କ ନାଁରେ ତମମାନଙ୍କର ଯୋଉ ନାଟକ, ଏଥିରେ ଠାକୁର ଖୁସି ହୁଅନ୍ତିନି। ଠାକୁର ଖୁସି ହୁଅନ୍ତି ଭକ୍ତିରେ, ଭାବରେ। ସାରବେଗ କଣ ଜଗନ୍ନାଥଙ୍କୁ ଭଲ ପାଉନଥିଲେ ନା ବଡ଼ ଭକ୍ତ ନଥିଲେ? ବଡ଼ଦାଣ୍ଡ ରଥ ସେମିତି ଅଟକିକି ରହିଲା। ସାରବେଗ ପହଞ୍ଚିଲେ, ରଥ ଗଡ଼ିଲା। ତମମାନଙ୍କ ଜିଦ୍କୁ ମୁଁ ମୁସଲମାନ ଘରେ ବାହାବି।
ଏ ସୁଲୋଚନା, ଏ ଟୋକାଟା ଭିତରେ ଭିତରେ କଣ ଗୋଟେ କାଣ୍ଡ କରି ବସିବ ଆଉ ମୋ ମାନ ମହତ ଘର ସମ୍ମାନ ସବୁ ତଳେ ପକେଇବ।
ବୋଉ, ବୋଉ, ଲୋ ବୋଉ, ମୁଁ ବାହାରିଲି। ବୋଉ, ତୋ ଠାକୁର ମଜା ସୋର ସୋର ସଞ୍ଜ ହବ। ମୁଁ ଖାଇବି କେତେବେଳେ, କାମ ଯିବି କେତେବେଳେ? ସେଥିରେ ପୁଣି ହଜାର ଲୋକଙ୍କ ପାଇଁ ରୋଷେଇ, ତା ସାଙ୍ଗକୁ 14 ପ୍ରକାର ତରକାରୀ, ତା ସାଙ୍ଗରେ ପୁଣି ମାଲପୁଆ, ଖଟା, ମିଠା, ଜିଲାପି, କେତେ କଣ। ଆରେ, ନାଇଁ, ନାଇଁ, ମୋ ଡେରି, ମୋ କଥା ଶୁଣୁ ବୋଉ, ଏ ବୋଉ।
ଆଚ୍ଛା ବାବା କାହ୍ନୁ, ଏ 14 ପ୍ରକାର ତରକାରୀ ଭିତରେ ଆଇଁଷ ଫାଇଁଷ ନାହିଁ ତ?
ବାପା,
ମୁଁ କଣ ଶୁଣୁ ତାପରେ ଉପର ମୁହାଁ ହେଇଛି, ତମ କଥା ତଳେ ପକେଇଦେବି? ଏ ଜୀବ ଥିବା ଯାଏ ଜମା ଆମିଷ ରୋଷେଇ କରିବିନି। ସାଧା ହେଲେ ହଁ ମାରିବି, ନହେଲେ ରୋକଠୋକ ମନା କରିଦେବି।
ସାବାସ ବାବା, ସାବାସ।
ସବୁବେଳେ ଡେରି ହବ। ଦେ, ହଁ ହଁ।
ହଁ ସୁଲୋଚନା, ପୁଅକୁ ଖୋଇସାରି ଠାକୁର ବାଡ଼ିକି ଶୀଘ୍ର ଆସ।
ହଁ।
ଏ, ତମେ ଡେରି କଲ, ପୁଣି ଠାକୁର କାମକୁ ଚଲାଇଯିବ। ପୁଅକୁ ଖାଉ ଖାଉ ଠାକୁର ଘରକୁ ଫୁଲ ଯାଉଛନ୍ତି।
କୋଉ ଦିନ ଗୋଟେ ବାହାଘର ହେବି, ଘରକୁ ଗୋଟେ ମନ ଲାଖି ବୋହୂ ଆଣିବି, ତାପରେ ଯାଇ ଜଞ୍ଜାଳରୁ ମୁକ୍ତି ପାଇବି।
ମୁଁ ତତେ ଗୋଡ଼ଉଛି, ତୁ ଦୌଡ଼ୁଛୁ, ତୁ ଦୌଡ଼ୁଛି, ମୁଁ ଗୋଡ଼ଉଛି, ମୁଁ ଗୋଡ଼ଉଛି, ତୁ ଦୌଡ଼ୁଛୁ। ଏଇ କଥାଟା ତ ମୋ ମୁଣ୍ଡ ଭିତରେ ପଶୁନଥିଲା। ସେ କଥା କହିଥାନ୍ତୁ, ଆମେ ଆମ ଗାଡ଼ି ଭିତରକୁ ପଳେଇଥାନ୍ତେ, ଏପଟ ଡୋର ଖୋଲି ପଶିଥାନ୍ତେ, ଆଧା ଘଣ୍ଟା ପରେ ସେପଟ ଡୋରୁ ବାହାରିଥାନ୍ତେ।
ନା ନା ସାର୍।
ସେ ପଳେଇଥାନ୍ତେ। ନା ନା ନା, ଏବେ ଥାଉ, ଖେଳ ଏଇଠି ଆମେ ସାରିଦବା ନା କଣ କରୁଛୁ?
ଖେଳ?
ହଁ, ଖେଳ, ଖାଲି ଖେଲା ଖେଲା।
ଆମେ ମାନେ ମୁଁ ତୋର ବସ୍ତ୍ର ହରଣ କଲି।
ହଁ, ମୁଁ ତୋର ହରଣ କରିଥିଲା। ଏଇ ଯୋଉ ଦୁଶାସନ ଦ୍ରୌପଦୀର ବସ୍ତ୍ର।
ଦ୍ରୌପଦୀ।